ସରକାରଙ୍କ ସହ ସଂଘର ଆଲୋଚନା ପରେ ବସ୍ ଚଳାଚଳ ପାଇଁ ହେଲା ନିଷ୍ପତ୍ତି। କର୍ମଚାରୀ ଓ ଯାତ୍ରୀ ଅଭାବରୁ ବାଲେଶ୍ୱରରେ ଗଡ଼ି ପାରିଲାନି ଗୋଟିଏ ବି ବସ୍। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ସାଙ୍ଗକୁ ଶେଷ ହେଉଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି। ପଞ୍ଚମ ପର୍ଯ୍ୟାୟ ଲକଡାଉନର ସମ୍ଭାବ୍ୟ ରୂପରେଖ ନେଇ ସବୁଠି ଲାଗି ରହିଛି କଳ୍ପନା ଜଳ୍ପନା। କରୋନା ଯୋଦ୍ଧାଙ୍କୁ ସୁରକ୍ଷା ଦେବା ପାଇଁ ସଦର ବିଧାୟକଙ୍କ ଉଦ୍ୟମ। ସଦର ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସ୍ତରୀୟ କାର୍ଯ୍ୟରତ ସମସ୍ତ ଯୋଦ୍ଧାଙ୍କ ନିମନ୍ତେ ପ୍ରଦାନ କଲେ 110ଟି ପିପିଇ କିଟ୍। କରୋନା ସଂକ୍ରମଣକୁ ରୋକିବାକୁ ଲାଗୁ ହୋଇଥିବା ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ କିଛିଟା କଟକଣା କୋହଳ ହେବା ସହ ଧୀରେ ଧୀରେ ଜନଜୀବନ ସ୍ୱାଭାବିକ ହେବା ପରେ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ବସ୍ ସେବା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ପୂର୍ବରୁ ଟ୍ୟାକ୍ସି ଓ ଅଟୋରିକ୍ସା ଚଳାଚଳ ଜାରି ରହିଥିବା ବେଳେ ରାଜ୍ୟ ପରିବହନ ବିଭାଗ ସହ ଘରୋଇ ବସ୍ ମାଲିକ ସଂଘର ଦୀର୍ଘଦିନର ଆଲୋଚନା ସଫଳ ହେବା ପରେ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଛି ବସ୍ ସେବା। ବିଶେଷ କରି ଲକଡାଉନରେ ବନ୍ଦ ରହିଥିବା ବସ୍ ଚଳାଚଳକୁ ଦୃଷ୍ଟିରେ ରଖି ରୋଡ ଟ୍ୟାକ୍ସ ଛାଡ଼ କରିବା ସହ ବ୍ୟାଙ୍କ ଋଣ କିସ୍ତି ପ୍ରଦାନରେ କୋହଳ ନୀତି ଗ୍ରହଣ ନିମନ୍ତେ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ଆଲୋଚନା କରିବା ନେଇ ପ୍ରତିଶ୍ରୁତି ଦେବା ପରେ ଘରୋଇ ବସ୍ ମାଲିକ ସଂଘ ବସ୍ ଚଳାଇବାକୁ ରାଜି ହୋଇଥିଲା। ସେହି କ୍ରମରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବସ୍ ସେବା ଆରମ୍ଭ ହୋଇଥିଲେ ବି ବାଲେଶ୍ୱରରେ ଗୋଟିଏ ବି ବସ୍ ଗଡ଼ିନଥିବା ଦେଖିବାକୁ ମିଳିଛି। ଜିଲ୍ଲାର ପ୍ରାୟ 200 ବସ୍ରୁ 50% କୋଭିଡ-19 କାର୍ଯ୍ୟକ୍ରମ ଅନ୍ତର୍ଗତ ଟ୍ରେନ୍ରେ ଆସୁଥିବା ପ୍ରବାସୀଙ୍କ ସେବାରେ ଲାଗିଛି। ଅନ୍ୟପକ୍ଷରେ 2 ମାସ ଧରି ବସ୍ ଚଳାଚଳ ବନ୍ଦ ରହିବା ଯୋଗୁଁ ଏହାର କର୍ମଚାରୀମାନେ ଘରକୁ ଯାଇ ଫେରିନଥିବା ଜିଲ୍ଲା ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସବୁଠାରୁ ବଡ଼ କଥା ହେଲା, ଦୀର୍ଘଦିନ ବନ୍ଦ ରହିଥିବା ଫଳରେ ବସ୍ଗୁଡ଼ିକର ଯନ୍ତ୍ରାଂଶ ଅଚଳ ହେବା ସହ କେତେକ କ୍ଷେତ୍ରରେ ମରାମତିର ଆବଶ୍ୟକତା ଥିବା ସେମାନେ କହିଛନ୍ତି। ତେବେ ଯଦିଚ କିଛିଟା ବସ୍ ଚଳାଚଳ ପାଇଁ ପ୍ରସ୍ତୁତ ହୋଇଥିଲା, ମାତ୍ର ସଂଖ୍ୟାନ୍ୟୁନ ଯାତ୍ରୀଙ୍କୁ ନେଇ ଆଉ କ୍ଷତି ସହିବାକୁ ବସ୍ ମାଲିକମାନେ ଇଚ୍ଛା ପ୍ରକାଶ କରୁନଥିବା ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ନିର୍ଦ୍ଦିଷ୍ଟ ସିଟ୍ ସଂଖ୍ୟାଠାରୁ ଜଣେ ହେଲେ ଅଧିକ ଯାତ୍ରୀ ବସ୍ରେ ନ ଉଠାଇବାକୁ ସରକାରୀ ନିର୍ଦ୍ଦେଶ ରହିଥିବା ବେଳେ କମ୍ ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳ କେମିତି ହେବ ବୋଲି ସେମାନେ କହିଛନ୍ତି।
ମୁଖ୍ୟ କାରଣ ହେଲା, ଆମର ଅଧେ ବସ୍ ସରକାର କୋଭିଡ ଡ୍ୟୁଟିରେ ରିକ୍ୱିଜିସନରେ ନେଇଯାଇଛନ୍ତି। ଆଉ ଯେଉଁ ଅଧେ ରହିଛି, କାଲି ସନ୍ଧ୍ୟାରେ ଆମର ସରକାର ସହିତ ଯେଉଁ ଆଲୋଚନାରେ କିଛି ଦାବି ଆମର ମାନିଛନ୍ତି, ଆଉ କିଛି ଆଲୋଚନାରେ ରହିଛି। କାଲି ସନ୍ଧ୍ୟା ପରେ ଆମେ ଆମ ଷ୍ଟାଫ୍ମାନଙ୍କୁ ଡାକିଛୁ। ଗାଡ଼ି ସବୁ ସାନିଟାଇଜ୍ ହେଉଛି, ଷ୍ଟାଫ୍ମାନେ ରେଡ଼ି ହେଉଛନ୍ତି, ଯାତ୍ରୀ ସଂଖ୍ୟା ବି ବହୁତ କମ୍ ଅଛି। ତେଣୁ ତାପରେ ଚଳାଚଳ ପାଇଁ 2-3 ଦିନ ଲାଗିବ ବସ୍ ଗୁଡ଼ିକୁ ତା ରୁଟ୍ରେ ସୁରୁଖୁରୁରେ ଚାଲିବା ପାଇଁ। ଏବେ ଯେଉଁ ଆମେ ଗାଡ଼ି ଫାଡ଼ି ଇଏ କରୁଛୁ, ଆସନ୍ତା ପହିଲାରୁ ସବୁ ଗାଡ଼ି ଠିକ୍ଠାକ୍ରେ ଚାଲିବ। ପ୍ରଥମତଃ ଯାତ୍ରୀ ନଥିଲେ ଜମା, ଆଉ 2 ମାସ ଗାଡ଼ି ଠିଆ ହେଲା ପରେ ଗାଡ଼ିର ବ୍ୟାଟେରୀ ଫ୍ୟାଟେରୀ ସେ ଯେଉଁ ସବୁ ଇଏ ଗୁଡ଼ିକୁ ଆମେ ଠିକ୍ଠାକ୍ ନ କରି ଆମେ ବସ୍ ରୁଟ୍ରେ ଛାଡ଼ିଦେବୁ କେମିତି? ତେଣୁ ଷ୍ଟାଫ୍ମାନଙ୍କୁ ଡକାଇଛି। ଷ୍ଟାଫ୍ମାନେ ଦୂର ଦୂରାନ୍ତର ଆସିକି ପହଞ୍ଚୁଛନ୍ତି। ଗାଡ଼ି ସବୁ ରେଡ଼ି ହେଉଛି ରୁଟ୍ରେ ଚାଲିବା ପାଇଁ, ଆଉ ବହୁତ ଜଲ୍ଦି ରୁଟ୍ରେ ବସ୍ ଚାଲିବ। ନାଇଁ, ସରକାର ଆମର କିଛି ଅଧା ଅଧି ଦାବି ମାନିଛନ୍ତି, ଆଉ ଅଧେ ରହିଛି ଆଲୋଚନାରେ। ପ୍ୟାସେଞ୍ଜର ତ କମ୍ ହେବେ, ତା ଭିତରେ ଆମର କିଛି ଗାଡ଼ି ନିଶ୍ଚିତ ଚାଲିବ ଯାତ୍ରୀ ସୁବିଧାକୁ ଦୃଷ୍ଟିରେ ରଖି।
ସେହିଭଳି ପ୍ରତିଦିନ ସମ୍ପୂର୍ଣ୍ଣ ବସ୍ ସାନିଟାଇଜେସନର ଖର୍ଚ୍ଚ କିଏ ବହନ କରିବ, ସେ ସମ୍ପର୍କରେ ସରକାର କିଛି ସ୍ପଷ୍ଟ କରିନାହାନ୍ତି। ଦୀର୍ଘଦିନ ବସ୍ ବନ୍ଦ ରହିବା ଫଳରେ ଦୈନିକ ସାନିଟାଇଜେସନ ଖର୍ଚ୍ଚ ବହନ କରିବାକୁ ବି ମାଲିକମାନେ ଅକ୍ଷମ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ କ୍ଷତି ସହି ମଧ୍ୟ ଶୁକ୍ରବାରଠାରୁ କିଛି ବସ୍ ଚଳାଚଳ ପାଇଁ କେତେକ ମାଲିକ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି।
ଗାଡ଼ିର ଲୋକ ଆଜ୍ଞା ହଉନାହାନ୍ତି, ପ୍ୟାସେଞ୍ଜର ବି କିଏ ଆସୁନାହାନ୍ତି। ଦୋକାନ ବଜାର ଏବେ ବି ବନ୍ଦ ବାନ୍ଦ ଅଛି। ଆଉ ଯେଉଁ ଲୋକ ବି ଆସିବେ, ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଗାଡ଼ି ଚାଲୁନି। କିଛି ଲୋକ ବି କରୋନା ପାଇଁ କି ଆମେ ସେ ଗାଡ଼ିରେ ଯିବୁ, ସାନିଟାଇଜ ହେଇଛି କି ନାହିଁ, ସେ ବାବଦରେ ଲୋକ କିଛି ଉଠିବା ପାଇଁ ନାରାଜ କିମ୍ବା ଆସିବା ପାଇଁ ନାରାଜ ହେଉଛନ୍ତି। କିଛି ଲୋକ ବି ଆସିଲେଣି, ସେ ପଚାରୁଛନ୍ତି ଭୁବନେଶ୍ୱର ଗାଡ଼ି ଯିବ କି ନାହିଁ। କିନ୍ତୁ ଜଣେ ଦୁଇ ଜଣ ପଚାରୁଛନ୍ତି, କିନ୍ତୁ 2 ଜଣ କି 5 ଜଣ ଆମେ ନେଇକି ଗଲେ ହବ କି? ଗୋଟେ ଗାଡ଼ି ଗଲା ମାନେ ମିନିମମ୍ ଟଙ୍କା 12,000ରୁ 13,000 ଖର୍ଚ୍ଚ, 10,000 ତେଲ, ତାପରେ ଷ୍ଟାଫ୍ ନେବେ। ଆଉ ଏଇ ଯେ ହକର ସୁପରଭାଇଜର 2 ମାସ ହେଲା ପଡ଼ିକି ରହିଛନ୍ତି, ସିଏ ଛାଡ଼ିବେ କି? ସିଏ ବି ଯାହା ହେବେ 200 କେଠି 10, 20, 50 ଏଇଭଳିଆ ଦେଇକି ସେ ବାବଦରେ ବି ଆମର ଟଙ୍କା 1000 1200 ଯାଉଛି। ତାପରେ ଗାଡ଼ି ରିଟର୍ନ ହେଲା ପରେ ଡ୍ରାଇଭର ଦରମା ମାଗିଲା ବେଳକୁ ମାଲିକ କହୁଥିବ କ'ଣ ତେଲ ପଇସା ଉଠିନି, ଦରମା କୋଉଠି ଦବୁ? ତେଣୁ ଡ୍ରାଇଭର କୋଉ ହିସାବରେ ଗାଡ଼ି ନେଇକି ଯିବେ? ସେଥିପାଇଁ ଆଜ୍ଞା ଗଭର୍ଣ୍ଣମେଣ୍ଟ ଟଙ୍କାଟେ ଦେଇନି, ଡ୍ରାଇଭର ମାନଙ୍କୁ ହେଲ୍ପ କରିନାହିଁ କି କୌଣସି ମାଲିକ ବି ଟଙ୍କାଟେ ଦେଇନାହିଁ।
ଆହୁରି ମାଲିକ କହୁଛନ୍ତି ଆମକୁ ଡ୍ରାଇଭର ଯେତିକି ଖଟିକି ରଖିଛ ଦିଅ। ନା ନା, ସେରକମ କିଛି ନାହିଁ। ଗାଡି ଯେତିକି ମାଲିକ ବି ପଠଉଛନ୍ତି, ଏବେ କହୁଛନ୍ତି କରୋନା ପେସେଣ୍ଟ ବୁହ। କରୋନା ପେସେଣ୍ଟ ନେଇକି ଆମେ ଯାଇଥିଲୁ, ରାତି 3ଟା ବେଳେ ଘରେ ପହଞ୍ଚିଲି। ମୋ ସ୍ତ୍ରୀ ଗରମ ପାଣି କରିକି ଦେଲା, କହିଲା ଗରମ ପାଣି ଗାଧାଅ, ହଳଦୀ ପାଣିର ଇଏ କର, ଏଭଳିଆ। ମାନେ ଘର ବି ପୁରା ନିଜ ସ୍ତ୍ରୀ ବି ଆମକୁ ଚାହୁଁନାହିଁ, ଆଉ ଆମେ କରୋନା ଲୋକଙ୍କୁ ନେଇ କଣ କରିବୁ? ଗାଡି ସାନିଟାଇଜ ହବ, ମାଲିକ ଖାଇତେ ପାଉନାହାନ୍ତି, ସାନିଟାଇଜ ପଇସା କଣ ଦେବେ ସେମାନେ ଗାଡି କରିବା ପାଇଁ? ଗୋଟେ ଗାଡି ସର୍ଭିସିଂ କଲା ମାନେ ନିହାତି 200 ଟଙ୍କା ଖର୍ଚ୍ଚ। ଜଣେ ଗାଡି ଧୋଇବ, ସର୍ଭିସିଂ ବାଲା ନବ 100 ଟଙ୍କା। ତାପରେ ଭିତରେ ଯିଏ କାମ କରିବ, ସେ ସାନିଟାଇଜ କରିବ, ଇଏ କରିବ, ସେଥିପାଇଁ ନିହାତି ସାନିଟାଇଜ ଗୋଟେ କିଣିଲେ ନିହାତି 100 ଟଙ୍କା ପଡିବ ସ୍ପ୍ରେ ପାଇଁ। ତାପରେ ଯିଏ କାମ କରିବ ସିଏ ବି ନିହାତି ଟଙ୍କା 100 ନବ, 200 300 ଟଙ୍କା ଖର୍ଚ୍ଚ ଗୋଟେ ଗାଡିର। ମାଲିକ 300 ଟଙ୍କା କୋଉଠି ଦବ? ମାଲିକ ବି 300 ଟଙ୍କା କଣ, 30 ଟଙ୍କା ତ ଦଉନାହାନ୍ତି, 300 ଟଙ୍କା ବହୁତ ଦୂରର କଥା। ମାଲିକ ପଇସା ଦେଲେ ସାନିଟାଇଜ ହବ, ନହେଲେ ନାହିଁ କଣ ଇଏ ଷ୍ଟାଫ ହାତରୁ ପଇସା ଦେଇ କଣ ସାନିଟାଇଜ କରିବେ କି?
ସାମ୍ପ୍ରତିକ ସ୍ଥିତିରେ ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି ମଧ୍ୟ ଶେଷ ହୋଇ ଆସୁଛି। ତେବେ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ରାତ୍ରିକାଳୀନ କର୍ଫ୍ୟୁ ସାଙ୍ଗକୁ ଯଦିଚ ଅଧିକ ଲୋକ ସମାଗମ ଆଶଙ୍କାରେ ସମସ୍ତ ଧର୍ମୀୟ ଅନୁଷ୍ଠାନ, ବିବାହ, ବ୍ରତ ଆଦି କାର୍ଯ୍ୟକ୍ରମ, public park, bar, cinema hall, hotel, auditorium ପ୍ରଭୃତି ଏବେ ବି କଟକଣାମୁକ୍ତ ହୋଇନାହିଁ। ମାତ୍ର ଦୋକାନ ବଜାର ଖୋଲିବା, ଗାଡ଼ି ମଟର ଚଳାଚଳ ଯୋଗୁଁ ସାଧାରଣ ଜନଜୀବନ ସ୍ୱାଭାବିକ ହେବାରେ ଲାଗିଛି। ଅନ୍ୟପକ୍ଷରେ ଆସନ୍ତା 31 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେବା ପରେ କରୋନା ସଂକ୍ରମଣ ପ୍ରତିହତ ପାଇଁ ସରକାର କି ପ୍ରକାର ପଦକ୍ଷେପ ନେବେ, ତାହାକୁ ନେଇ ସବୁ ମହଲରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଯଦି ସରକାରଙ୍କ ପକ୍ଷରୁ ଆସନ୍ତା ଜୁନ୍ ମାସ 1 ତାରିଖରୁ ପଞ୍ଚମ ପର୍ଯ୍ୟାୟ ଲକଡାଉନ ଲାଗୁ ହୁଏ, ତାହେଲେ ତାର ରୂପରେଖ କ'ଣ ହେବ, ଏବେ ସବୁଠି କଳ୍ପନା ଜଳ୍ପନା ଲାଗି ରହିଛି। ପଞ୍ଚମ ପର୍ଯ୍ୟାୟ ଲକଡାଉନରେ ଆଉ କିଛି କ୍ଷେତ୍ରକୁ କଟକଣାମୁକ୍ତ କରାଯିବ କି ନାହିଁ, ତାହାକୁ ନେଇ ଲୋକେ ଆଶା ଓ ଆଶଙ୍କାରେ ରହିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 139ରେ ପହଞ୍ଚିଥିବା ବେଳେ ସହର ସମେତ ଗାଁ ଗହଳିରେ ଲୋକେ କଟକଣାମୁକ୍ତ ହେବାରେ ଲାଗିଛନ୍ତି। ପୋଲିସ ଓ ପ୍ରଶାସନ ପକ୍ଷରୁ ଲକଡାଉନ କଟକଣା କଡ଼ାକଡ଼ି ଯାଞ୍ଚ ହେଉନଥିଲେ ବି ମାର୍କେଟରେ ଖୁବ୍ ବେଶୀ ଲୋକଙ୍କ ଭିଡ଼ ହେଉନାହିଁ। ସମାଜର ଅଧିକାଂଶ ଲୋକେ ସଚେତନ ଥିବା କାରଣରୁ ସେମାନେ ଜନସମାଗମରୁ ନିଜକୁ ଦୂରେଇ ରଖିବାକୁ ଉଦ୍ୟମ କରୁଛନ୍ତି। ଫଳରେ ମାର୍କେଟରେ ବି ଭିଡ଼ ହେଉନାହିଁ। ସମସ୍ତ ଦୋକାନ ବଜାର ଖୋଲିଥିଲେ ବି ଆଶାନୁରୂପକ ବ୍ୟବସାୟ ହେଉନଥିବା କେତେକ ଦୋକାନୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କରୋନା ସଂକ୍ରମଣ ବଢ଼ିବା ସାଙ୍ଗକୁ ବାହାର ରାଜ୍ୟରୁ ଓଡ଼ିଶାକୁ ପ୍ରବାସୀ ଓଡ଼ିଆଙ୍କ ଆଗମନ ବି ଲାଗି ରହିଛି। ପ୍ରତିଦିନ ରାଜ୍ୟକୁ ଆସୁଥିବା ଏକାଧିକ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ ହଜାର ହଜାର ଲୋକେ ଓଡ଼ିଶାକୁ ଫେରୁଥିବା ବେଳେ ସରକାରୀ ସୁବିଧାରୁ ବଞ୍ଚିତ ଲୋକେ ଚାଲି ଚାଲି ବା ଟ୍ରକ୍ରେ ଘରକୁ ଫେରୁଥିବା ଲକ୍ଷ୍ୟ କରାଯାଇଛି। ତେବେ ଘରକୁ ବାହୁଡ଼ୁଥିବା ପ୍ରବାସୀଙ୍କୁ ଟ୍ରେନ୍ ଓ ବସ୍ରେ ମାଗଣା ଯାତ୍ରା ସାଙ୍ଗକୁ ଖାଦ୍ୟପେୟର ବ୍ୟବସ୍ଥା ସରକାର ବହନ କରିବା ନିମନ୍ତେ ଉଚ୍ଚତମ ନ୍ୟାୟାଳୟ ଦେଇଥିବା ନିର୍ଦ୍ଦେଶ କେତେ ମାତ୍ରାରେ ପାଳିତ ହେବ, ତାହା ଏବେ ଅନ୍ୟ ଏକ ପ୍ରଶ୍ନ ହୋଇଛି। ଏହି ପରିପ୍ରେକ୍ଷୀରେ ମହାରାଷ୍ଟ୍ରର ପୁନେ, ଗୁଜରାଟର ସୁରତ ଓ ତାମିଲନାଡୁର ତିରୁପୁରରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ 3 ଗୋଟି ଟ୍ରେନ୍ ବାଲେଶ୍ୱରରେ ପହଞ୍ଚିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି 3ଟି ଟ୍ରେନ୍ରେ 1000ରୁ ଉର୍ଦ୍ଧ୍ୱ ପ୍ରବାସୀ ବାଲେଶ୍ୱରକୁ ଆସିଛନ୍ତି। ଏହା ବ୍ୟତୀତ ବାହାର ଜିଲ୍ଲାରୁ ଆସି ବାଲେଶ୍ୱର ଷ୍ଟେସନରେ ଓହ୍ଲାଇଥିବା ଶତାଧିକ ପ୍ରବାସୀଙ୍କୁ ବସ୍ ଯୋଗେ ସେମାନଙ୍କ ଅଞ୍ଚଳକୁ ପଠାଯାଇଛି। ପ୍ରଶାସନ ପକ୍ଷରୁ ମେଡିକାଲ ଟିମ୍ ଦ୍ୱାରା ସମସ୍ତ ଯାତ୍ରୀଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ପୌରପାଳିକା ଟିମ୍ ଦ୍ୱାରା ସମସ୍ତଙ୍କ ହାତରେ ଅଲିଭା କାଳିରେ ଷ୍ଟାମ୍ପ ଲଗାଯାଇଥିଲା। ପରେ ଷ୍ଟେସନ ବାହାର କ୍ୟାମ୍ପରେ ସମସ୍ତଙ୍କର ରେଜିଷ୍ଟ୍ରେସନ କରାଯାଇଥିଲା। ରେଜିଷ୍ଟ୍ରେସନ ପରେ ସମସ୍ତ ପ୍ରବାସୀଙ୍କୁ ବସ୍ ଯୋଗେ ନିର୍ଦ୍ଦିଷ୍ଟ ଅଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଥିଲା। ବିଶ୍ୱ ପାଇଁ ବିପଦ ସାଜିଥିବା ମହାମାରୀ କରୋନାର ମୁକାବିଲା ପାଇଁ ସବୁଠି ଉଦ୍ୟମ ଜାରି ରହିଥିବା ବେଳେ କରୋନା ଯୋଦ୍ଧାମାନଙ୍କୁ ସୁରକ୍ଷା ପ୍ରଦାନ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ବାଲେଶ୍ୱରର ସଦର ବିଧାୟକ ମଦନ ମୋହନ ଦତ୍ତ। ଏହି ପରିପ୍ରେକ୍ଷୀରେ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ କରୋନା ଯୋଦ୍ଧାମାନଙ୍କୁ ସେ ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ ବା ପିପିଇ କିଟ୍ ପ୍ରଦାନ କରିଛନ୍ତି। ସଦର ବ୍ଲକ ଅନ୍ତର୍ଗତ 26 ଗୋଟି ପଞ୍ଚାୟତ ପାଇଁ 104ଟି କିଟ୍ ସାଙ୍ଗକୁ ବ୍ଲକ କାର୍ଯ୍ୟାଳୟକୁ 6 ଗୋଟି ପିପିଇ କିଟ୍ ଶ୍ରୀ ଦତ୍ତ ପ୍ରଦାନ କରିଛନ୍ତି। ଏହିଭଳି ସେ ସର୍ବମୋଟ 110 ଗୋଟି ପିପିଇ କିଟ୍ ପ୍ରଦାନ କରିଛନ୍ତି। ସାଧାରଣ ଲୋକଙ୍କୁ କରୋନା ସଂକ୍ରମଣରୁ ରୋକିବା ପାଇଁ ନିଜକୁ ବିପଦରେ ପକାଇ କାର୍ଯ୍ୟ କରୁଥିବା ଯୋଦ୍ଧାମାନଙ୍କର ଏଥିରେ ମନୋବଳ ବୃଦ୍ଧି ପାଇବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ସଦର ବିଧାୟକ ମଙ୍ଗୁ ଭାଇ ସିଏ ତାଙ୍କର କରୋନା ଯୋଦ୍ଧା, ଯେଉଁ ପଞ୍ଚାୟତର କରୋନା ଯୋଦ୍ଧା ମାନେ ଅଛନ୍ତି, କରୋନା ସହିତ ଯୁଦ୍ଧ କରୁଛନ୍ତି, ଯେଉଁମାନେ କରୋନା ପାଇଁ ଲଢୁଛନ୍ତି, ସେମାନଙ୍କର ସୁରକ୍ଷା ଚିନ୍ତା କରି ଆଜି ଆମର ସଦର ବିଧାୟକ ସେମାନଙ୍କର ସୁରକ୍ଷା ଚିନ୍ତା କରି ସେମାନେ ପର୍ସନାଲ ପ୍ରୋଟେକ୍ସନ କିଟ୍, ଯେଉଁ ପିପି କିଟ୍ କୁହାଯାଉଛି, ସେମାନଙ୍କୁ ଦେଇଛନ୍ତି। ଆମେ ପ୍ରତ୍ୟେକ ପଞ୍ଚାୟତକୁ ଚାରୋଟି କରି 26ଟି ପଞ୍ଚାୟତର 104ଟି ଏବଂ ଏଠି ସଦର ବ୍ଲକରେ ଥିବା ଯେଉଁମାନେ ଅଫିସର ମାନେ ଅଛନ୍ତି, ଯେଉଁମାନେ କରୋନା ସେଣ୍ଟର ଭିତରୁ ଗଳୁଛନ୍ତି, ଯେଉଁମାନେ କରୋନାର ରୋଗୀମାନଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ଦେଖୁଛନ୍ତି, ତଦାରଖ କରୁଛନ୍ତି, ସେମାନଙ୍କ ପାଇଁ, ସେମାନଙ୍କର ଯୋଉ ସୁରକ୍ଷା ପାଇଁ, ସେମାନଙ୍କର ସୁରକ୍ଷା ପାଇଁ ମଧ୍ୟ 6ଟି ଏଠି ଆମେ ଦାନ କରୁଛୁ। ତା ପୂର୍ବରୁ ସେ କରୋନା ସେଣ୍ଟର ମାନଙ୍କରେ ଲାଇଟ୍ ବ୍ୟବସ୍ଥା କରିଥିଲେ ସଦର ବିଧାୟକ ଏବଂ ପ୍ରତ୍ୟେକ ଲୋକଙ୍କୁ ପ୍ରତ୍ୟେକ ପଞ୍ଚାୟତରେ ବୁଲି ବୁଲି ମାସ୍କ, ସାବୁନ, ସାନିଟାଇଜର ବ୍ୟବସ୍ଥା କରିଥିଲେ। କରୋନା ସମୟରେ ବିଧାୟକ ଯେତିକି କରିବା କଥା, ସଦର ବିଧାୟକ ସେ ତାଙ୍କର ପାରିପର୍ଯ୍ୟ ଚେଷ୍ଟା କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେଇଭଳି ସହଯୋଗ କରିବେ ବୋଲି ବଦ୍ଧ ପରିକର ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଇଟା ତାଙ୍କର ସିଏ ନିଜେ ସହଯୋଗ କରିଛନ୍ତି, ପର୍ସନାଲ, ସିଏ ତାଙ୍କର ପର୍ସନାଲ ସହଯୋଗରେ ଏଟା କରିଛନ୍ତି।
ବିଧାୟକଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ। ଏହା କରୋନା ଯୋଦ୍ଧାମାନଙ୍କୁ ସୁରକ୍ଷା ଦେବାରେ ବେଶ୍ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଆମକୁ ସେ ସଦର ନିର୍ବାଚନ ମଣ୍ଡଳୀ 26ଟି ପଞ୍ଚାୟତ ପାଇଁ ଆଉ ବ୍ଲକ ପାଇଁ 110ଟି ଦେଇଛନ୍ତି। ସେଟା ସଦର ବିଧାୟକଙ୍କ ତାଙ୍କ ପାଣ୍ଠିରୁ ସେମାନେ ଇଏ ତରଫରୁ ଯେଉଁ କରୋନା ଉପକାର ପାଇଁ ସେ ଦେଇଛନ୍ତି। ଚାରିଟି ଲେଖା ପ୍ରତି ପଞ୍ଚାୟତରେ ଆଉ ବ୍ଲକ ପାଇଁ 6ଟି ଦେଇଛନ୍ତି। ବହୁତ ଆବଶ୍ୟକତା ଅଛି। ଯାହା ହଉ, ତାଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ, ଭଲ ପଦକ୍ଷେପ ସେ ଦେଇଛନ୍ତି। ଭଲ, ସେଇଟା ଲୋକଙ୍କ ସେବାରେ ଲାଗିବ। ଆମର ତ ଦରକାର। ପିପି କିଟ୍ସ ଦିଆହେଇଛି ଆମ ତ ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ବି ଦେଇଥିଲୁ ଚାରିଟା ଲେଖା। ଏବେ ଆଉ ଚାରିଟା ହେଲା, ଆମକୁ ଆଉ ଟିକେ ଅଧିକ ଲୋକଙ୍କ ସୁବିଧା ସାହାଯ୍ୟରେ ଲାଗିପାରିବ।
ବିଧାୟକ ଶ୍ରୀ ଦତ୍ତ ନିଜେ ଅସୁସ୍ଥ ଥାଇ ମଧ୍ୟ ଅନ୍ୟମାନଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରିବା ଓ ବାଲେଶ୍ୱରକୁ କରୋନା ମୁକ୍ତ ପାଇଁ ଉଦ୍ୟମ କରିବା ଅତ୍ୟନ୍ତ ଉଚ୍ଚ ବିଚାରର ନିଦର୍ଶନ ବୋଲି ସଦର ବିଡିଓ ନରେନ୍ଦ୍ର ଖମାରୀ କହିଛନ୍ତି। ଏହା ପୂର୍ବରୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଲୋକ ବ୍ୟବସ୍ଥା ପାଇଁ ବି ଶ୍ରୀ ଦତ୍ତ ସହଯୋଗ କରିଥିବା ସେ ସୂଚନା ଦେଇଛନ୍ତି।
ଆଜି ଆମର ମାନ୍ୟବର ସଦର ବିଧାୟକଙ୍କ ଦ୍ୱାରା ପ୍ରତି ତାଙ୍କର ଯେଉଁ ଅଛି 26ଟି ପଞ୍ଚାୟତ ତାଙ୍କ ଅଧୀନରେ, ତା ପାଇଁ ପ୍ରତି ପଞ୍ଚାୟତ ପିଛା ଚାରୋଟି କରି 104ଟି ଏବଂ ଆମର ବ୍ଲକ ଯେଉଁମାନେ ଅଛନ୍ତି କରୋନାରେ କାମ କରୁଛନ୍ତି ତାଙ୍କ ପାଇଁ 6ଟି, ସର୍ବମୋଟ 110ଟି ପିପି କିଟ୍ ସେ ଦେଇଛନ୍ତି। ଆମେ ତାକୁ ତୁରନ୍ତ ତାଙ୍କର ରେସ୍ପେକ୍ଟିଭ ପଞ୍ଚାୟତକୁ ସେଗୁଡ଼ାକ ପଠାଇଦେବୁ ଏବଂ ଆମର ଯେଉଁମାନେ ଜିପିରେ ମାନେ ବ୍ଲକ ଲେଭେଲରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ମଧ୍ୟ ଆମେ ଦେଇଦେବୁ। ପିପି କିଟ୍ ପିନ୍ଧିବା ଦ୍ୱାରା ସେମାନେ ଆମର ନିହାତି ଟିକେ ରହିବ, ସେଫ୍ଟି ମେଜର୍ସ ରହିବ, ଯେଉଁଟାକି ଆମେ ଫେସ୍ କରୁଛୁ ଡ୍ୟୁରିଂ ଆମେ ଯେଉଁ କରୋନାର ଆମେ ଯେଉଁ କାମ କଲାବେଳେ ଯେଉଁ ପ୍ରୋବ୍ଲେମଟା ଆମେ ଟିକେ ଫେସ୍ କରୁଛୁ, ମେ ବି ୟା ଦ୍ୱାରା ଆମେ ଟିକେ ସହାୟକ ହେବ ଆମ ଷ୍ଟାଫ୍ ମାନଙ୍କୁ।
ସଦର ବ୍ଲକ ପ୍ରତିନିଧି ରବିନାରାୟଣ ମହାପାତ୍ର, ବିଧାୟକଙ୍କ ବିଧାନସଭା କ୍ଷେତ୍ର ପ୍ରତିନିଧି ଗୌରାଙ୍ଗ ଦାସ, ବିଜେପି ଜିଲ୍ଲା ଉପସଭାପତି ପରଶୁରାମ ବେହେରା ପ୍ରମୁଖ ସମସ୍ତ ପିପିଇ କିଟ୍ ଗୁଡ଼ିକୁ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ ଏବଂ ସଦର ବ୍ଲକ ବିଡିଓ ନରେନ୍ଦ୍ର ଖମାରୀଙ୍କୁ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନ୍ମୟ ଦାସ, ପବନ କମିଳା, ମାନସ ନାୟକ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
ଟୋଟାଲ ଆମର 26ଟା ପଞ୍ଚାୟତ, 26ଟା ଯାକ ପଞ୍ଚାୟତକୁ ସଦର ବିଧାୟକ ତାଙ୍କ ସାହାଯ୍ୟ କରିଛନ୍ତି। ଯେଉଁ କିଟ୍ ଗୁଡ଼ାକ ଦିଆଯାଉଛି, ଯେଉଁମାନେ କ୍ୱାରେଣ୍ଟାଇନ୍ ହୋମକୁ ଯାଉଛନ୍ତି ସେମାନଙ୍କ ସୁରକ୍ଷା ପାଇଁ ଦିଆଯାଉଛି ଏବଂ ୟାକୁ ପିନ୍ଧିବା ଦ୍ୱାରା କରୋନାର ବିରୋଧରେ ଇଏ କାମ କରିବ, ସେ ଲୋକକୁ କରୋନା ଗ୍ରାସ କରିବ ନାହିଁ। ସେଥିପାଇଁ ସଦର ବିଧାୟକ ତାଙ୍କ ସହଯୋଗରେ ଆଜି ସଦର ବ୍ଲକରେ ବିଡିଓ ଏବଂ ଚେୟାରମ୍ୟାନଙ୍କୁ ଏ ହସ୍ତାନ୍ତର କରାଯାଇଛି। ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ହୋମକୁ ପ୍ରତ୍ୟେକ ଗୋଟେ ଗୋଟେ ଲାଇଟ୍ ଦେଇଛନ୍ତି, ଯାହାର କି କଷ୍ଟ ହେଉଛି ମିନିମମ୍ 75,000 ଏବଂ ମାସ୍କ ଦେଇଛନ୍ତି। ପ୍ରତ୍ୟେକ ଗାଁ ଗାଁକୁ, ପ୍ରତ୍ୟେକ ପଞ୍ଚାୟତକୁ ମାସ୍କ ଦେଇଛନ୍ତି, ଲାଇଟ୍ ମାନେ ସାବୁନ ଦେଇଛନ୍ତି, ସାନିଟାଇଜର ଦେଇଛନ୍ତି। ବହୁତ କିଛି ସଦର ବିଧାୟକ କରିଛନ୍ତି ଏ ଯେଉଁ କରୋନା ପାଇଁ।
ଏହି କାର୍ଯ୍ୟକ୍ରମରେ ବ୍ଲକର ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ।